ପ୍ରଥମ ମହିଳା ବାଚସ୍ପତିଙ୍କ ଉପରେ ବିଧାନସଭା ପରିସରରେ ଡାଲି ଫିଙ୍ଗିବା ଘଟଣାକୁ ନିନ୍ଦା କରିଛି ବିଜେଡି। ଆଉ ଏ ଘଟଣାରେ ବିଧାନସଭାରୁ ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗ ବିଧାନସଭାରୁ ନିଲମ୍ବନ ହୋଇଛନ୍ତି। ଏଭଳି ଅଶୋଭନୀୟ କାମ ପାଇଁ ସେମାନେ ଅନୁତପ୍ତ ନୁହନ୍ତି, ଓଲଟା ସେମାନଙ୍କ ସହିତ କିଛି ନେତା ରାଜରାସ୍ତାରେ ଡାଲି ପସରା ଖୋଲି ବାଚସ୍ପତି ପଦରେ ଥିବା ଦଳିତ ମହିଳାଙ୍କ ଚରିତ୍ର ସଂହାର କରିଛନ୍ତି ବୋଲି କୁହାଯାଇଛି। ସେଥିପାଇଁ ରାଜଧାନୀର ରାମ ମନ୍ଦିର ଛକରେ ବିଜୁ ମହିଳା ଦଳ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ମହିଳାମାନେ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ବିଧାନସଭାରେ ଏଭଳି କାମ ହେବା କେବେ ବି ଠିକ୍ ନୁହେଁ, ତେଣୁ ସମସ୍ତେ ଏହାକୁ ପ୍ରତିବାଦ କରିଛନ୍ତି ବୋଲି କୁହାଯାଉଛି।
ଜଣେ ବାଚସ୍ପତିଙ୍କର ସମ୍ମାନ ହେଉଛି ଗୃହର ସମ୍ମାନ, କାରଣ ସେ ହେଉଛନ୍ତି ଗୃହର ସର୍ବୋଚ୍ଚ ଅଧ୍ୟକ୍ଷ। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଜଣେ ମହିଳାଙ୍କୁ ଅପମାନିତ କରାଯାଇଛି, ଇଏ ଏଇଥିରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ମହିଳାଙ୍କୁ ସମ୍ମାନ ଦେଇ ଜାଣିନି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମଧ୍ୟ ସମ୍ମାନ ଦିଏନି। ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଗୋଟେ ଦଳ ଠାରୁ କ'ଣ ଆଶା କରାଯାଇପାରେ? ଆଜି ଲୋକ ଦେଖିଛନ୍ତି ଗୃହରେ ସେ ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ତାକୁ କୌଣସି ନାରୀ ଜାତି ଗ୍ରହଣ କରିବ ନାହିଁ। ତାକୁ ଦୃଢ଼ ପ୍ରତିବାଦ କରୁଛି। ବିଜୁ ଜନତା ଦଳ ସବୁବେଳେ ମହିଳାକୁ ସମ୍ମାନ ଦେଇ ଆସିଛି ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଆସିଛି। ତେଣୁ ଆଜି ଏହି ପ୍ରତିବାଦର ସ୍ୱର ଉଠିଛି। ସମସ୍ତେ, ସବୁ ମହିଳା ଆଜି ଏକ ସ୍ୱରରେ ଆକୁ ପ୍ରତିବାଦ କରୁଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।